ହେଇଥାଏ। ଏହି ପାଞ୍ଚମୁଖୀ ବିକାଶ ମଧ୍ୟରେ ପ୍ରମୁଖ ହେଉଛି ଆର୍ଥିକ ବିକାଶ, ଯାହାକି ରାଜନୈତିକ ବାତାବରଣ ଦ୍ୱାରା ପ୍ରଭାବିତ ହୁଏ। ଏହାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ହେଉଛି 1991 ମସିହାର ଭାରତ ସରକାରଙ୍କ ମୁକ୍ତ ବ୍ୟାପାର ସନ୍ଧିରେ ଅନୁବନ୍ଧିତ ହେବା ପରେ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ନଜର ଭାରତ ଭଳି ବିଶାଳ ବଜାରରେ ପଡ଼ିଥିଲା। ଫଳତଃ ଭାରତର ଗ୍ରାମ ନିଯୁକ୍ତି ପାଇଁ ଏକ ସୁଯୋଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଭାରତର ଚିରାଚରିତ ଗ୍ରାମୀଣ ବଜାରକୁ ରୁଗ୍ଣ କରିଦେଲେ। କାରଣ ଭାରତ ଗ୍ରାମୀଣ ବଜାର ବହୁରାଷ୍ଟ୍ରୀୟ କମ୍ପାନୀର ଚାକଚକ୍ୟତା, ପ୍ରଚାର ପ୍ରସାର ଏବଂ ଅଭିନବ ବିଜ୍ଞାପନ ବ୍ୟବସ୍ଥାକୁ ତାଳ ଦେଇ ଆଗକୁ ଯିବାର ସକ୍ଷମ ହେଲା ନାହିଁ। ତେଣୁ ଭାରତ ସରକାରଙ୍କ ଅଭିନବ ପ୍ରୟାସ ଏବଂ ସମସ୍ତ ଭାରତୀୟଙ୍କୁ ଆହ୍ୱାନ ଯେ ଗ୍ରାମୀଣ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ଗ୍ରାମାଞ୍ଚଳବାସୀ ଗାଁରେ ଉତ୍ପାଦିତ ଦ୍ରବ୍ୟ ଓ ସେବାକୁ ଗ୍ରାମରୁ ସହର, ସହରରୁ ଦେଶ, ଦେଶରୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଗୁଣାତ୍ମକ ମାନକୁ ଅତି ମାତ୍ରାରେ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ କରିବାର ଆବଶ୍ୟକ ରହିଛି। ଏହି କ୍ରମର ଆମର ପ୍ରକଳ୍ପ ଗାଁ ପରିବା, ସତେଜ ପରିବା, ସୁସ୍ଥ ପରିବା, Village vegetable, fresh vegetable, hygienic vegetable। ଆମର ଏହି ପ୍ରକଳ୍ପ ଥିମ୍ ହେଲା "Local for vocal, local to global"। ତେଣୁ ଆମେ ସମସ୍ତେ ସଚେତନ ହେବା, ସତେଜ ପରିବାର କିଣିବା, ଖାଇବା, ନିଜ ସହ ନିଜ ପରିବାର, ପରିବେଶ ଓ ଗାଁକୁ ସୁସ୍ଥ ରଖିବା। ମାଙ୍କ ଠାରୁ ସେମାନଙ୍କର କଥୋପକଥନରୁ ଆମେ ପାଇଥିବା ନିର୍ଯ୍ୟାସ ହେଲା ପରିବାରର ଗୁଣବତ୍ତା, ଜୈବିକ ଆଧାରିତ ଜୀବନଚର୍ଯ୍ୟା, ଦୈନିକ ଗୁଜୁରାଣ, ସରଳ ନିଷ୍କପଟ ଜୀବନଯାପନ, କୃଷିର ଉନ୍ନତି, ସୁସ୍ଥ ପରିବେଶର ନିର୍ମାଣ, ଦାଦନ ଶ୍ରମିକ ପ୍ରଥା ବନ୍ଦ, ସୁସ୍ଥ ସମାଜ ଗଠନ, ଆତ୍ମନିର୍ଭରଶୀଳ ସମାଜ, ଆତ୍ମନିର୍ଭରଶୀଳ ର ଗଠନ, ବୌଦ୍ଧିକ ସୁସ୍ଥ ପରିବେଶର ସୃଷ୍ଟି। ଏଣୁ ସମସ୍ତେ ଆମେ ଶପଥ ନେବା, ବହୁରାଷ୍ଟ୍ରୀୟ କମ୍ପାନୀର ଚାକଚକ୍ୟତା ଆଡ଼କୁ ଆକର୍ଷିତ ନ ହୋଇ ସ୍ୱଦେଶୀ ବ୍ୟବହାର କରିବା, ଗ୍ରାମର ଉତ୍ପାଦିତ ଦ୍ରବ୍ୟ ଓ ସେବାର ବୃଦ୍ଧି ପାଇଁ କାର୍ଯ୍ୟ କରିବା ଏବଂ local for vocal, vocal to ଗ୍ଲୋବାଲର ସକ୍ରିୟ ଭୂମିକା ଗ୍ରହଣ କରିବା। 2036 ବିକଶିତ ଭାରତ 2047ର ସ୍ୱପ୍ନକୁ, ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ଆମର ଏଇ ଛାତ୍ରଛାତ୍ରୀମାନଙ୍କୁ ନେଇ ଲୋକାଲ ଫର୍ ଭୋକାଲ ପ୍ରୋଜେକ୍ଟ ନେଇ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳର ଲୋକାଲ ମାର୍କେଟକୁ ଯାଇ ସେଠାରେ ଉପସ୍ଥିତ ଥିବା ଉଦ୍ୟୋଗୀମାନଙ୍କ ସହିତ କିପରି କଥୋପକଥନ କରିଥିଲେ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମେ ସମସ୍ତେ ଭିଡ଼ିଓଟିକୁ ଦେଖିବା, ସଚେତନ ହେବା ଆଉ କିଭଳି ଭାବରେ ସୁସ୍ଥ ରହିବା, ସତେଜ ପନିପରିବା ଖାଇବା ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା, ସେ ଉପରେ ହେଇଥିବା ଏଇ ଦିନ ଯେଉଁ ଦୈନିକ ପେଟପାଟଣା ପାଇଁ ଆସୁଥିବା ଆମର ମାଆମାନଙ୍କ ଠାରୁ ବୁଝିବା ଆଉ ଭିଡ଼ିଓ ମାଧ୍ୟମରେ ନିଜକୁ ସଜାଗ କରିବା, ସଚେତନ କରିବା ଆଉ ସ୍ୱଦେଶୀ ପରିବା ବ୍ୟବହାର କରିବା, ସ୍ୱଦେଶୀ ସତେଜ ପନିପରିବା, ହାଇଜେନିକ୍ ଫୁଡ଼୍ ବ୍ୟବହାର କରିବା ଆଉ ଆମ ଅଞ୍ଚଳରେ ସୁସ୍ଥ ପରିବେଶ ସୃଷ୍ଟି କରିବା ସହିତ ଆତ୍ମନିର୍ଭରଶୀଳ କରିବା ଆଉ ବିକଶିତ ଓଡ଼ିଶାର ସ୍ୱପ୍ନ 2036କୁ ଏବଂ 2047 ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା।
କୋଉଠୁ ଆସିଛ? କେମିତି ଆସିଛ? ବିକ୍ରି କଲା ପରେ କଣ କରୁଛ? କଣ କରୁଛ?
ପଇସା।
ଗୁଜୁରାଣ
ଗୁଜୁରାଣ ମେଣ୍ଟାଉଛୁ।
ପଚାର, ଏମିତି ପଚାର, ମୁଇଁ
ଅଟୋ ଭାଡ଼ା 250।
ମା ବୋଇଲେ ସେତିକି କହିବ।
ଆମେ ନୂଆସାହିଠୁ ଆସିଛୁ।
କେମିତି ଆଇଲ?
ଚାଲି ଚାଲି ଆଇଲୁ।
ପରିବା ମାନେ ବିକିକିନା କଣ କରିବ?
ପିଲାମାନଙ୍କୁ ପାଠ ପଢ଼ାଇବି। ଏଟା ସେ ଗୁମା ରାପନା ଟିକିରି ଆଣିଛି। ଅଟୋରେ ଲୋଡ଼ କରିବି।
କଣ କରିବ?
ଝିଅ ପୁଅମାନଙ୍କୁ ପାଠ ପଢ଼ାଇବି, ଖାଇବାକୁ ଦେବି। ଖାଇବାକୁ ଜଣେ ଲୋକ କାମ କଲେ ସମସ୍ତେ ପାଞ୍ଚଟା ଛୁଆ, ମତେ ପାଞ୍ଚ ଜଣ ଛୁଆ। ଜଣେ ଲୋକ କଷ୍ଟ କଲେ ସମସ୍ତେ ନେଇକରି ପୋଷୁଛି ଦେଖ।
ସବୁଆଡ଼େ ବୁଲ।
ଏଟା ବିକି କଣ କରିବ?
ଆଉ ଥରେ କହ ମା, ଆଉ ଥରେ କହ, ଆଉ ଥରେ କହ।
ଏଟା ବିକ୍ରି କରି ଘରକୁ ନବ? ପରିବା। କେମିତି ଆଣିଲ? ଏଟା କୋଉଠୁ ଆଣିଲ?
ହଇ, ପରିବା କିଣିକି ନବ ରେ ବାହାରୁ ବସି ଶୁଣୁ।
ବିକି କରି ଆଉ ମରଚ, ପିଆଜ ଆମେ
ଇଆଡ଼ା ଇ ମା।
ମା, ତୁମେ କୋଉଠୁ ଆସିଛ?
ହଁ, ଏଠି ଏକା ଆସିଛ।
କେମିତି ଆସିଛ?
କେମିତି କରି ଅଟାରେ ଆସିଛ।
ଅଟାରେ
ଏଟା ବିକିକି କଣ ନିଜେ ଚାଷ କରୁଛ?
ବିକିବ।
ଏଟା ବିକିକି କଣ
କଣ କରିବ? ଏ ଲଙ୍କା, ଲେମ୍ବୁ, ଏ ପିଆଜ କିଣିକରି ଆଣିବ।
କେମିତି ଆଣିଲ? କେମିତି ଆଣିଲ ମା? ହଁ,
ଇଆଡ଼କୁ ଆସୁଛି ପଚାର।
ମା, ତମେ କୋଉଠୁ ଆସିଛ?
ଦେଖା ରେ, କନ୍ଦା କେମିତି ଆଣିଛ ଦେଖା।
କନ୍ଦା କେମିତି ଆଣିଲ? ବିକିକିନା କଣ କରିବ ମା? ବିକିକିନା କଣ କରିବ?
ପଇସା ନେଇକି ଅଲଗା ଜିନିଷ ନେବି ବଲ।
ବିଚାର और
ପଇସା ନେଇକି କଣ କରିବ ମା?
ନା।
ଆଳୁ କିଣିବି, ମରଚ କିଣିବି। ଆମର ଆଦିବାସୀ ଲୋକ ସେମିତି ଏକା।
బత్తా ఏ బత్తా ఏ బత్తా రెండు, ఏ బత్తా రెండు ఇయ్యము.
ନିଜର ପେଟ
సరే
ଆଉ ତାଙ୍କ
నేను తిన్నాము కుక్క మేము కుక్క కుక్క దూరాన కుక్క.
ଶସ୍ୟ ବିନିମୟ। ଗାଡ଼ି ସାଉଣ୍ଡ ଟିକେ।
ଆମ ରାୟଗଡ଼ା ଅଞ୍ଚଳର ଅଧିବାସୀମାନେ ପନିପରିବା ବିକ୍ରି କରି ନିଜର ପେଟ ପୋଷୁଛନ୍ତି। ସେହି ପରିବା ବିକ୍ରି କରି ନିଜ ଏ ପରିବା ମାନେ ଅଲଗା ପରିବା କିଣୁଛନ୍ତି। ଏ ପରିବା ବିକ୍ରି କରି ଅଲଗା ପରିବା କିଣୁଛନ୍ତି। ପୂର୍ବ କାଳର ଶସ୍ୟ ବିନିମୟ ପ୍ରଥା ପ୍ରଚଳିତ ରହିଛି।
ଅନାୟା।
ତମେ କୋଉଠୁ ଆସିଛ? କେମିତି ଆଇଲ?
ଅଟୋରେ।
ଏ ପରିବା କୋଉଠୁ ଆଣୁଛ ମା?
ଆମ ଘରଟା।
ପରିବା ବିକି କଣ କରିବ? ପରିବା ବିକି କଣ କରିବ?
ସାର ବ୍ୟବହାର ହେଇନାହିଁ।
ଏଠି ସାର ବ୍ୟବହାର ହେଇନାହିଁ କି?
ସାର ପକେଇଛ? କିଛି ସାର ପକେଇ ନାହିଁ?
ନାଇଁ, ସାର ସୁର ପକେଇବ ନାହିଁ।
ଆଉ କେମିତି କରୁଛ?
ସେ ଆମର ଗାଈ ଗୋତା କରୁ, ସେ ଗୋତାରେ ଲଗେଇ।
ବିନା ସାରରେ ଚାଷ କରୁଛ? ଆମକୁ ଦୁଇଟା ଦିଅ ବୋଲେ ନା ପଇସା ଦିଅ।
ଆମକୁ ଦୁଇଟା ଦିଅ।
ଆଉ ନାଇଁ, ଆଉ ନାଇଁ।
ठीक है, वीडियो कॉलिंग की लो। आसान हमले।
ପଇସା ଫେରବ।
ପଇସା ଫେର।
ସୀତା କଣ ଫେର?
100 ଟଙ୍କା।
80 ଟଙ୍କା ଦେବି ଗୋ ମା। ଏଇଟା କେତେ ଟଙ୍କା ନେବ ଗୋ? ଏଇଟା କୋଉଠୁ ଆଣିଲୁ ଗୋ ମା? ତମେ ଲୋକାଲ ସାର ପଡ଼ିନାହିଁ? ସାର କିଛି ଏ ମକା କୋଉଠୁ ଘର ବାଡ଼ିରୁ ଲଗେଇଛ କି? ଏ ସବୁ ଯାକ ବାଡ଼ିରୁ ଆଣିଛ? ହେଲେ ଏଇଟା 80 ଟଙ୍କା ଦେବୁ କି ନାହିଁ? ଭାଇ, ତମେ ତ ନିଜେ ଚାଷ କରୁଛ। ଆମର ଆଦିବାସୀ ମା ମାନେ ଯୋଉ ରେଟ୍ କହିବେ ସେ ରେଟ୍ କା। ସେମାନେ କେବେ ନିଜ ମନ ପରିବର୍ତ୍ତନ କରନ୍ତି ନାହିଁ। ସେମାନଙ୍କର ହୃଦୟ ଏତେ ନିର୍ମଳ, ଯାହା ସେମାନେ ବୁଝିଥିବେ ସେଇ କଥା ହିଁ ସେମାନେ କହିବେ। ୟାକୁ 100 ଟଙ୍କା ବୋଲି କହିଲେ ଏ 100 ଟଙ୍କାରେ ହିଁ ଦେବେ। ତାଙ୍କୁ ଆମେ 80 ମାଗିବା, 90 ମାଗିବା କି 120 ଦେବୁ ବୋଇଲେ ବି ସେମାନେ ଦେବେ ନାହିଁ। ସେମାନେ 100 ଟଙ୍କା ମାନେ ତାଙ୍କର ମୂଲ୍ୟ 100 ଟଙ୍କା। ସେମାନଙ୍କର ହୃଦୟ ଏତେ ନିର୍ମଳ ଆଉ ଏତେ ସୁନ୍ଦର। ତେଣୁ ସେମାନଙ୍କ ଠାରୁ ଆମେ ସବୁବେଳେ ପରିବା କିଣିବା। ଆଉ ଏଇଟା ଆମ ଲୋକାଲ ଅଞ୍ଚଳରେ ହେଉଥିବାରୁ ଏଥିରେ କୌଣସି ସାରର ବ୍ୟବହାର ହେଇନାହିଁ। ତେଣୁ ଏଇ ଜିନିଷକୁ ଆମେ ନିଜର ଭାବିକି ଗ୍ରହଣ କରିବା ଆଉ ସେମାନଙ୍କର ପ୍ରାପ୍ୟ ମୂଲ୍ୟ ତାଙ୍କୁ ଆମେ ଦେବା। ତେଣୁ ମୁଁ ମା ଠାରୁ ସେଟା 100 ଟଙ୍କା ଦେଇକିନା ଏବେ କିଣୁଛି।